ରାଜ୍ୟରେ ଆଉ ଖୋଲିବନି ନୂଆ ମଦ ଦୋକାନ। ବିଧାନସଭାରେ ଏନେଇ ଉତ୍ତର ରଖିଲେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଶ୍ଚନ୍ଦନ। ବିଭିନ୍ନ କୋଣରୁ ରାଜ୍ୟର ଅନେକ ମଦ ଦୋକାନକୁ ବନ୍ଦ କରାଯାଇଛି। ସେହିଭଳି 5 ବର୍ଷରେ 1.66 ଲକ୍ଷ କେଜି ଗଞ୍ଜେଇ ଜବତ ହୋଇଛି। ସେହିପରି 52,235 ଏକର ଜମିରେ ହୋଇଥିବା ଗଞ୍ଜେଇ ଚାଷ ନଷ୍ଟ ହୋଇଛି। ଚଳିତ ବର୍ଷ ନଭେମ୍ବର ସୁଦ୍ଧା 22,380 କେଜି ଗଞ୍ଜେଇ ଜବତ ହୋଇଛି। 4364 ଏକର ଜମିରେ ଚାଷ ହୋଇଥିବା ଗଞ୍ଜେଇ ଚାଷ ନଷ୍ଟ ହୋଇଛି। କନ୍ଧମାଳରେ 3649, ବୌଦ୍ଧରେ 337 ଏକର ଜମିରେ ଗଞ୍ଜେଇ ନଷ୍ଟ ହୋଇଛି। ଅନ୍ୟପଟେ ସେ ଆହୁରି କହିଛନ୍ତି, 4 ବର୍ଷରେ 124 କେଜି 992 ବ୍ରାଉନସୁଗାର ଜବତ ହୋଇଛି। 4 ବର୍ଷ ମଧ୍ୟରେ 1426 ମାମଲା ରୁଜୁ ହୋଇଛି। 1522 ଅଭିଯୁକ୍ତ ଗିରଫ ହୋଇଛନ୍ତି। ଚଳିତ ବର୍ଷ ନଭେମ୍ବର ସୁଦ୍ଧା 29 କେଜି ବ୍ରାଉନସୁଗାର ଜବତ ହୋଇଛି। 331 ଅଭିଯୁକ୍ତ ଗିରଫ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।